ଦୀର୍ଘ 9 ମାସ ପରେ ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମନ୍ଦିରଗୁଡ଼ିକ ଖୋଲିବା ପରେ ଆଜି 6 ତାରିଖରେ ବରଗଡ଼ ଜିଲ୍ଲାର ପବିତ୍ର ନୃସିଂହନାଥ ମନ୍ଦିର ଖୋଲା ହେଲା। 6 ତାରିଖରୁ 13 ତାରିଖ ଯାଏ କେବଳ ବରଗଡ଼ ଜିଲ୍ଲା ଅଧିବାସୀଙ୍କ ପାଇଁ ମନ୍ଦିର ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ନିଜ ନିଜର ଆଧାର କାର୍ଡ ଓ ମାସ୍କ ନିହାତି ଅନିବାର୍ଯ୍ୟ ବୋଲି କୁହାଯାଇଛି। 13 ତାରିଖ ପରଠୁ ଅନ୍ୟ ଜିଲ୍ଲା ଏବଂ ରାଜ୍ୟର ଭକ୍ତମାନଙ୍କ ପାଇଁ ଅନୁମତି ଦିଆଯିବ। ଏହା ସହିତ ନିଜର ଆଧାର କାର୍ଡ ଏବଂ 72 ଘଣ୍ଟା ଭିତରେ କୋଭିଡ-19ର ନେଗେଟିଭ ଟେଷ୍ଟ ଦେଖାଇବାକୁ ପଡ଼ିବ। ତେବେ ଆସନ୍ତୁ, ଆମ ରିପୋର୍ଟର ବିଦ୍ୟାଧର ସାହୁଙ୍କ ସହ ଦେଖିବା ନୃସିଂହନାଥ ମନ୍ଦିର ପରିସରରେ କିଭଳି ଭକ୍ତଙ୍କର ଗହଳି ହେଇଛି।
ପରେ ବହୁତ ପ୍ରଚେଷ୍ଟା ପରେ, ବହୁତ ଦିନ ପରେ ଆଜି ଆମର ନୃସିଂହନାଥ ମନ୍ଦିର ଆଜି ଖୋଲିଲେ। ସାର୍ ମାନଙ୍କର ସହିତ ଆମେ ଦୁଇ ପଦ କଥା ହେବା। ହଁ, ନମସ୍କାର।
ହଁ, ନମସ୍କାର।
ଆଜି ଆପଣ ମନ୍ଦିର ଖୋଲିଲେ, ଆପଣ ଆପଣଙ୍କର କ'ଣ ସବୁ ରହିଛି ଆଜ୍ଞା?
ଆଜ୍ଞା। ଆକ୍ଚୁଆଲି ବହୁତ ଦିନ ପରେ ମନ୍ଦିର ଆଜି ଖୋଲା ହେଇଛି। ଆଜିଠୁ 7 ଦିନ ପର୍ଯ୍ୟନ୍ତ କେବଳ ବରଗଡ଼ବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ରହିବ ତାଙ୍କ ଦର୍ଶନ ପାଇଁ। 7 ଦିନ ପରେ ଆମ ଓଡ଼ିଶା ରାଜ୍ୟର ଅନ୍ୟ ପ୍ରାନ୍ତରର ଲୋକ ଆସିବେ, ଭକ୍ତ ଆସିବେ ଦେଖିବା ପାଇଁ। ଆଉ ବାହାର ରାଜ୍ୟରୁ ଯେଉଁ ଭକ୍ତମାନେ ଆସିବେ, ତାଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରାହେବ। ତାଙ୍କ ପାଇଁ କୌଣସି ପ୍ରକାର ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ନିଆଯାଇନାହିଁ। ମନ୍ଦିର ପରିଚାଳନା କମିଟି ତାଙ୍କ ନିଷ୍ପତ୍ତିରେ ଆଜିଠୁ 7 ଦିନ ପର୍ଯ୍ୟନ୍ତ କେବଳ ବରଗଡ଼ବାସୀଙ୍କ ପାଇଁ କରିଛନ୍ତି। ଆଉ ଏ ମନ୍ଦିର ଦର୍ଶନ ଯେଉଁ କରିବେ, ସମସ୍ତେ କୋଭିଡ଼-19 ଯାହା ଯାହା ନିୟମ ସବୁ ଅଛି ପାଳନ କରିବେ। ତାପରେ ମାସ୍କ ପିନ୍ଧିବେ ସମସ୍ତେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର ୟୁଜ୍ କରିବେ, ହ୍ୟାଣ୍ଡ ୱାଶ୍ କରିବେ। ଆଉ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ସେମାନେ କିଛି ଜିନିଷପତ୍ର ନେବେ ନାହିଁ, କୌଣସି ଭୋଗ ସାମଗ୍ରୀ ନେବେ ନାହିଁ। ଆଉ ମନ୍ଦିର ବାହାରେ, ବାହାର ପ୍ରାଙ୍ଗଣରେ ଯେଉଁ ଅଛି ଟେବଲ୍ ଅଛି, ଯେଉଁ ଷ୍ଟାଣ୍ଡ ଅଛି, ବତୀ ଷ୍ଟାଣ୍ଡ, ସେଇଠି ସେମାନେ ଦୀପ ପ୍ରଜ୍ୱଳନ କରିବେ। ଆଉ ଯାହା ଯାହା ଯେତେ ପ୍ରକାର ସବୁ ନିୟମ କାନୁନ ଅଛି, ଆମେ ତାକୁ ନିଶ୍ଚୟ ପାଳନ କରିବେ ଆମର ଭକ୍ତମାନେ। ତାପରେ ଆମକୁ ସାହାଯ୍ୟ କରିବା ପାଇଁ ଆମର ପୋଲିସ ବନ୍ଧୁମାନେ ଆସିଛନ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ରହିଛନ୍ତି।
Thank you. ହଁ, ସାର୍ ଅଛନ୍ତି ଆମ ମନ୍ଦିର ଚାଳକ ତାଙ୍କ ସହିତ।
ବହୁତ ଦିନ ବନ୍ଦ ପରେ ଆମେ କରୋନାକୁ ଦୃଷ୍ଟିରେ ରଖି କିଛି କଟକଣା କରି ଆମେ ଏହି ମନ୍ଦିରଟା ପ୍ରଥମ ଥର ପାଇଁ ଖୋଲିଛୁ। ଆଉ ପ୍ରଥମ 7 ଦିନ ଆମେ ବରଗଡ଼ ଜିଲ୍ଲାବାସୀଙ୍କୁ ଦର୍ଶନର ବ୍ୟବସ୍ଥା ରଖିଛୁ। ତାପରେ 7 ଦିନ ପରେ ଓଡ଼ିଶାର ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସିବେ, ସେମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ। ସେଇ ପ୍ରକାର ଆମର ନିଷ୍ପତ୍ତି ହେଇଛି। ପରବର୍ତ୍ତୀ ସମୟରେ କରୋନାର ଭୟାବହତା ଦେଖି ପରବର୍ତ୍ତୀ ନିଷ୍ପତ୍ତି ଗୁଡ଼ାକ ନିଆହେବ। ତେଣୁ ଆମେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ଜନସାଧାରଣ ଭକ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆମର ଏଇ ମନ୍ଦିର ଦର୍ଶନରେ ସମସ୍ତେ ସହଯୋଗ କରିବେ। କୋଭିଡ଼ ନିୟମ ପାଳନ କରିକି ସମସ୍ତେ ଶାନ୍ତି ଶୃଙ୍ଖଳା କେମିତି ଦର୍ଶନ କରିବେ, ସେଥିପାଇଁ ଆମେ ସମସ୍ତଙ୍କର ମନ୍ଦିର ପ୍ରଶାସନ ତରଫରୁ ସହଯୋଗ କାମନା କରୁଛୁ।
ଏଥିପାଇଁ ମନ୍ଦିର କ'ଣ ପଦକ୍ଷେପ ନେଇଛି?
ଆମେ ମନ୍ଦିର ତରଫରୁ ଗେଟ୍ରେ ଆମର ଆଇଡେଣ୍ଟିଟି ଚେକ୍ କରୁଛୁ ଏବଂ ସମସ୍ତଙ୍କୁ ସାନିଟାଇଜ୍ କରୁଛୁ। ତାଙ୍କର ଥର୍ମାଲ୍ ସ୍କ୍ରିନିଂ ହେଉଛି, ଚତୁଃପାର୍ଶ୍ୱ ଆମେ ସାନିଟାଇଜ୍ କରୁଛୁ ଏବଂ କେମିତି ଭକ୍ତମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ଆମର ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ମନ୍ଦିର ଷ୍ଟାଫ୍ ମାନେ ବି ସମସ୍ତେ ବିଭିନ୍ନ ସ୍ଥାନରେ ଡ୍ୟୁଟିରେ ଅଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ହେଲେ ଆମେ ଭାବୁଛୁ ନିଶ୍ଚୟ ଶାନ୍ତି ଶୃଙ୍ଖଳାରେ ଏହି କାର୍ଯ୍ୟକ୍ରମ।
ଧନ୍ୟବାଦ। ମନ୍ଦିର ଖୋଲିଲା, ଆପଣମାନଙ୍କୁ କ'ଣ ଖୁସି ଲାଗୁଛି? କ'ଣ କେତେ ଦିନ କ'ଣ ଆପଣଙ୍କର ମତାମତ?
ବର୍ଷକ ପରେ ଆଜି ମନ୍ଦିର ଖୋଲିଲା, ଦର୍ଶନ ପାଇକି ବହୁତ ଖୁସି ହେଲୁ। ମହାପ୍ରଭୁ ସବୁ ଦୁଃଖ ଦେଖିଲୁ ଆଉ ଇଏ ଦୁଃଖ ଭୟରୁ ଦୂର କରିବେ ବୋଲି ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ। ନରସିଂହ ମହାପ୍ରଭୁ ଏ କରୋନା ଭୟରୁ ସମସ୍ତଙ୍କୁ ଦର୍ଶନ କରିକି ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ଏତିକି ଦୁଃଖୀ ଦରିଦ୍ରକୁ ଦୁଃଖ ଶୁଣନ୍ତୁ ବୋଲି ଆମର
ଆପଣ କ'ଣ କହିବେ ଟିକେ?
ମହାପ୍ରଭୁଙ୍କର ଏତେ ଦିନ 10 ମାସ, ପ୍ରାୟ 10 ମାସ ମନ୍ଦିର ବନ୍ଦ ଥିବାରୁ ଆମେ ଦର୍ଶନରୁ ମୁକ୍ତ ଥିଲୁ। କରୋନା ମହାମାରୀରୁ ପ୍ରାୟ ସବୁ ମନ୍ଦିର ବନ୍ଦ ଥିଲା, ଏ ମନ୍ଦିର ବି ବନ୍ଦ ଥିଲା।
ପାଇ ନରସିଂହ ମହାପ୍ରଭୁଙ୍କର ଏତେ ଦିନ ଦର୍ଶନ ପାଇ ଅତି ଖୁସି ହେଲୁ।
ଆଉ ମନ୍ଦିର 2020 ମାର୍ଚ୍ଚ 18 ତାରିଖରୁ ବନ୍ଦ ହେଇଥିଲା। ଏ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମତେ ପର୍ଯ୍ୟାୟକ୍ରମେ ପୁରୀ ମନ୍ଦିର ଖୋଲିଲା 23 ତାରିଖ, ଲିଙ୍ଗରାଜ ଖୋଲିଲା ଆମର 27 ତାରିଖ, ସମଲେଇ ଖୋଲିଲେ ଆମର 3 ତାରିଖ। ନୃସିଂହନାଥ ମନ୍ଦିର ବହୁତ ବିଭିନ୍ନ ପ୍ରାନ୍ତରୁ ଆଇସନ୍। 6 ତାରିଖ ଆଜି ମନ୍ଦିର ଖୋଲା ହେଲା। ସବ୍ କଲେକ୍ଟର, ବିଭିନ୍ନ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଉ ମନ୍ଦିର କର୍ମକର୍ତ୍ତା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଦର୍ଶନ କରିବା ପାଇଁ ସାନିଟାଇଜର, ମାସ୍କ ଆଉ ଟେମ୍ପରେଚର।